ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ଆଜି ଏମିତି ବ୍ଲଗ୍ସଟା ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି ତ ଷ୍ଟାର୍ଟ କରିନଥିଲି କି ଭିଡ଼ିଓ ପକାଇ ନଥିଲି, ଆଜି ପକାଉଛି। ଆମେ ଟିକେ ବାହାରିଛୁ, ଆମର ଜଣେ ରିଲେଟିଭ୍ସ ତାଙ୍କର ଆଜି ବାହାଘର, ବାରାତିରେ ଯାଉଛୁ। ଫାର୍ଷ୍ଟ ଆମେ ଅଲଗା ଆଡ଼େ ବି ଯାଇଥିଲୁ, ତ ସେଠି କାମ ସାରିକି ଏବେ ସେ ଘରେ ପହଞ୍ଚିଲୁ। ପୁଣି ଘରେ ରେଡ଼ି ହେଇକି ପୁଣି ଏବେ ଯାଉଛୁ। ଏଇ ଟିକେ ଠିଆ ହେଇଛୁ, ଦେଖନ୍ତୁ ବ୍ୟାଙ୍କ ପାଖରେ, କାରଣ ଆମ ପାଖରେ କ୍ୟାସ୍ ବର୍ତ୍ତମାନ ନାହିଁ, ସବୁ ଅନଲାଇନ୍। ତ କେଉଁଠି ଅନଲାଇନ୍ ହେବ କି ନାହିଁ ତ ଠିକ୍ ନାହିଁ। ସୋ ଫାଷ୍ଟ କ୍ୟାସ୍ ଆଣିବା, ତାପରେ ଯିବୁ। ବାବୁନ ପୁରା
ବୁଲାକୁ ଦେଖିବ ରେ।
ଦେଖନ୍ତୁ, ପୁରା ହିରୋ ଭଳି ହେଇଯାଇଛି।
ଆମେ ଦେଖିବ ଗାଡ଼ିଟା ଦେଖ, ଆମେ ଚଲାଉଛୁ।
ହେଲା, ଆଉ ଏଇଠି ଆମେ ଠିଆ ହେଇଛୁ ପୁରା, ଦେଖିପାରୁଥିବେ। ଲାଇଟ୍ର ଟିକେ ମୋ ସାଉଣ୍ଡ ଆସୁଛି କି ନାହିଁ ମୁଁ ଜାଣିନି, କାରଣ ଏଇଟା ବାହାରେ, ତ ବାହାରେ ଭିଡ଼ିଓ ବନାଉଛି। ତ ଡ୍ରାଇଭ୍ ମୁଁ କରୁଥିଲି, ବର୍ତ୍ତମାନ ମୁଁ ଆଉ ଡ୍ରାଇଭ୍ କରିବିନି, ସିଏ କରିବେ, କାରଣ ଶୀତ ଲାଗୁଛି, ହାତ ପୁରା ଥଣ୍ଡା ହେଇଯାଉଛି। ଆଉ ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି କହିବେ, ଠିକ୍ ଅଛି? ଯାଇକି ମୁଁ ସେଠି ପହଞ୍ଚିଲେ ସେଠି କ'ଣ କ'ଣ ହେଉଛି, କାରଣ ମୁଁ ଯେହେତୁ ବହୁ ଭିଡ଼ିଓ ବନେଇ ପାରିବି କି ନାହିଁ ଠିକ୍ ନାହିଁ। ଫାଷ୍ଟ ଖାଲି ଭିଡ଼ିଓ କରିଦେବି, ତାପରେ ମୁଁ ନିଜ ଓନ୍ ଭଏସ୍ରେ ଆପଣଙ୍କୁ କହିଦେବି, ଠିକ୍ ଅଛି? ଆଉ ଦେଖିବା ଆଉ। ଏଇଠି ଦେଖନ୍ତୁ, ସ୍ମାର୍ଟ ସିଟିର କୋଉ ଭଳିଆ ରସ୍, ବହୁତ ଟ୍ରାଫିକ୍। ଏଇଠି ଆମର 20 ମିନିଟ୍ସ୍ ଏବେ ହେଇଯାଇଥିଲା। ଆରମ୍ଭ ହେଇଯାଇଥିଲା, ବାରାତି ଷ୍ଟାର୍ଟ ହେଇଥିଲା ଏଇଠି। ଏଠି ଦେଖନ୍ତୁ, ସମସ୍ତେ ନାଚୁଛନ୍ତି।
DJ Sibu.
ତାପରେ ଆମେ ବାରାତିରେ ତ ବଢ଼ିଆ ଦୃଶ୍ୟ ଲାଗିଲାଣି। ମୁଁ ଏଠି ସାଉଣ୍ଡ ବାଜୁଛି, କପିରାଇଟ୍ ହେଇଯିବ, ତ ସେଥିପାଇଁ ମୁଁ ଏଠି ସାଉଣ୍ଡ ବନ୍ଦ କରିଦେଇଛି। ଆଉ ମସ୍ତ ଲାଗୁଥିଲା, ପୁରା ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଖୁସି ଲାଗିଲା। ଆଉ କ'ଣ, ଏସବୁ ଦିନ ଗୋଟେ ଗୋଟେ ଦିନ ହିଁ ଆସେ, ତ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଦେଖିପାରୁଥିବେ, ବାପ ପୁଅଙ୍କର ପୁରା ନଙ୍ଗା ଡ୍ୟାନ୍ସ। ଆଉ ସମସ୍ତେ ମାନେ କିଏ ନାଚନ୍ତି ନ ନାଚନ୍ତି, ଏଇ ଦୁଇ ଜଣ ହିଁ ନାଚୁଥିଲେ ବେଶୀ। ଆଉ ମୋତେ ବି ବହୁତ ଭଲ ଲାଗୁଥିଲା, କାରଣ ଜୀବନକୁ ଟିକେ ବାରାତି ବହୁତ ପସନ୍ଦ, ସେ ବାରାତିରେ ନାଚିବାକୁ ବହୁତ ଭଲ ପାଆନ୍ତି। ଆଉ ତା ସହିତ ତାଙ୍କ ପୁଅ ପୁରା ନଙ୍ଗା ନାଚୁଛି, ଦେଖିପାରୁଥିବେ। ପୁରା ଏତେ ଜୋରସେ ନାଚୁଥିଲେ, ହାଲିଆ ଏମିତି ତାର ପୁରା ନାଚି ନାଚି ପୁରା ହାଲିଆ ଦୁଇ ଜଣ। କିଛି ଭଲସେ ଖାଇଲେନି ବି, ସେମିତି ପଳେଇ ଆସିଲେ। ଏଠି ଦେଖନ୍ତୁ।
DJ Babu.
ଏଇଠି ଦେଖିପାରୁଥିବେ, ଆମର ଯିଏ ଥିଲେ ବର, ସେ ପୁରା କେମିତି ବାହାରେ ଆସିକି କାନ ଖୋଲିକି ପୁରା ନାଚୁଛନ୍ତି, ପୁରା ଖୁସି। ଗୋଟେ ଦିନ ତ ଲାଷ୍ଟରେ ବହୁତ ଖୁସି ହେଇଯାଇଛନ୍ତି। ବଢ଼ିଆ ଲାଗୁଥିଲା ଏସବୁ ଦେଖିକି। ଏଇଠି ବରଙ୍କୁ ପୁରା ଗାଡ଼ିରୁ ବାହାର ତ
DJ Vicky.
ତାପରେ ଆମ ଜୀବନ ବାବୁ ନାଚ ଦେଖିପାରୁଥିବେ। ଯିଏ ନାଚୁ ନ ନାଚୁ, ତାଙ୍କର କିଛି ଫରକ ନାହିଁ, ସେ ତାଙ୍କର ନିଜେ ନାଚୁଥିଲେ। ମୁଁ ଏଇଠି ପୁରା ଫାଷ୍ଟ ଭିଡ଼ିଓ ଟାଇପ୍ର ମାନେ ଭିଡ଼ିଓ ଟାଇପ୍ର କରିଦେଇଛି। ତାପରେ ମୁଁ ଟିକେ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଆମେ ଏଣ୍ଟ୍ରି କରୁଛୁ ତାଙ୍କର ସେଇ ଏଣ୍ଟ୍ରାନ୍ସ ଗେଟ୍ରେ, ଯେଉଁଠି